ଆସୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ବାର ହେଲା, ସରି, ଗୁରୁବାର। ଗୁରୁବାର ଆଜି। ଟାଇମ୍ ବର୍ତ୍ତମାନ 11ଟା ପରେ 11:30 ପାଖାପାଖି ହେଲାଣି। ଆଉ ମର୍ଣ୍ଣିଂ ଆୱାର ତ ସବୁ କାମ ଆଜି ତ ସବୁ ସରିଯାଇଛି। ବର୍ତ୍ତମାନ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଲଞ୍ଚ କହିଲେ ଆଜି ପଖାଳ ବନେଇବି, କାହିଁକିନା 2 ଦିନ 3 ଦିନ ହେଲା ସବୁ ପୂଜା, ମାନେ ସଂକ୍ରାନ୍ତି ଥିଲା ମଙ୍ଗଳବାର, ତାପରେ ବୁଧବାର ହେଲା ସରସ୍ୱତୀ ପୂଜା, ସୋମବାର ବି ଅରୁଆ ରନ୍ଧା ହେଇଥିଲା, ଅରୁଆ ଖିଆ ହେଇଥିଲା। ସେଥିପାଇଁ ଆଉ ହଜବେଣ୍ଡ ବି 2 ଦିନ 3 ଦିନ ପ୍ରାୟ ଘରେ ଖାଇପାରୁନଥିଲେ। ଏମିତି ବାହାରେ ସବୁ ତାଙ୍କର ପ୍ରୋଗ୍ରାମ୍ ଥିଲା, ମ୍ୟାରେଜ୍ ଫ୍ୟାରେଜ୍ ଏମିତି ସବୁ ଥିଲା, ମ୍ୟାରେଜ୍ ପାର୍ଟି ଥିଲା, କେଉଁଠି କ'ଣ ଏମିତି ଭୋଜି ଭାତ ବାହାରେ ସବୁ ହେଇଯାଏ, ତ ଖାଇପାରନ୍ତିନି। ଆଜି ସେ ଆଫ୍ଟରନୁନ୍ରେ, ତାଙ୍କର ଇଭିନିଂରେ ଫ୍ଲାଇଟ୍ ଅଛି, ସେ ଟିକେ ବାହାରକୁ ଯିବେ, ମାନେ ପୁରା ଆଉଟ୍ ଅଫ୍ କଣ୍ଟ୍ରି। ଆଉ ବାହାରକୁ ଯିବେ ହେରି ଯେହେତୁ ସିଏ ମାନେ ଯାଇଛନ୍ତି, ଏବେ ଅଫିସ୍ ଯାଇଛନ୍ତି, ଅଫିସ୍ କିଛି କାମ ଅଛି, ଅଫିସ୍ କାମ ସାରିକି ଆସିବେ, ମାନେ ଲଞ୍ଚ ଆୱାରରେ ଖାଇକି ଯିବେ। ତ ସେ କହିଛନ୍ତି ଯେ ପଖାଳ ଟିକେ ଖାଇବେ ବୋଲି। ଖରା ଆସିଲାଣି ଟିକେ ଟିକେ। ଆଜି ଜମା ବି ଖରା ନଥିଲା, ମାନେ ମୁଁ ଯେତେ ଉଠିଲି 7ଟା ହେଇଯାଇଥିଲା, ପୁରା ଏତେ କୁହୁଡ଼ି, ଏତେ କୁହୁଡ଼ି ନା ପୁରା ଅନ୍ଧାର ଦେଖାଯାଉଥିଲା। ମୁଁ କପଡ଼ା ଶୁଖେଇନି ଆଉ ମେସିନ୍ରେ ପଡ଼ିଛି। ମୁଁ କହିଲି ଖରା ଆସିଲେ ଶୁଖେଇବି ବୋଲି, ତ ଏବେ ଜୋରେ ଖରା ଆସିଲାଣି। ଆଉ ହଁ, କ'ଣ କହୁଥିଲି, ହଜବେଣ୍ଡ ଯିବେ ଆଉ ତ ପଖାଳ କରିଦେଇ ଭାବୁଛି, ପଖାଳ ଟିକେ ଖାଇକି ଯିବେ। ସେଠି କେମିତି କ'ଣ ଖାଇବା ମିଳିବ ନ ମିଳିବ ଜାଣିନି, କିନ୍ତୁ ଆଜି ଖରା ବି ହେଉଛି, ତ ପଖାଳ ମୋତେ ବି ପଖାଳ ଖାଇବାକୁ ଇଚ୍ଛା ହେଉଛି, ଖାଇନି ବହୁତ ଦିନ ହେଲା, ସେଥିପାଇଁ। ଆଉ ଭାତ ତ ଏଇଠି ଗାଳି ଦେଇଛି, ଭାତକୁ ଲେମ୍ବୁ ଦହି ହେରିକା ଦେଇକି ପଖାଳିକି ରଖିଦେବି, ଟିକେ ଥଣ୍ଡା ହେଲା ପରେ ଡାଲି ଟିକେ ବସେଇବି, କାରଣ ପିଲାମାନେ ବି ତ ଖାଇବେ, ଡାଲି ବସେଇବି। ଆଉ ଏଇଠି କୋବି ବିନ୍ସ ଫିନ୍ସ ରଖି ସବୁ ଭଜା ବନେଇବି, ଆଳୁ ଚକଟା କରିବି ଆଳୁ ସିଝେଇକି। ଆଉ ଦେଖିବା କ'ଣ କରୁଛି। ଆଉ ପୋଡ଼ା ପୋଡ଼ି ଖାଇବାର ଇଚ୍ଛା, କିନ୍ତୁ ଗୁରୁବାର ଆଜି ପୋଡ଼ା ହେବନି। ଆଉ କଲରା ଚିପ୍ସ କରିଥାନ୍ତି ଭାବିଲି, କିନ୍ତୁ ଦେଖିଲା ସବୁ ଗୁରୁବାର କଲରା ବି ଖାଇବିନି, ସେଇଥିପାଇଁ। ଆଉ ଦେଖିବା କ'ଣ କେମିତି ଚାଲିଛି, ସାଧା ସିଧା ଆଇଟମ୍ ହେବ। କାଲି ତ ବୁଧବାର ଥିଲା, କିନ୍ତୁ କାଲି ସରସ୍ୱତୀ ପୂଜା ଥିଲା, ସବୁ ସାଧା ବି ହେଇଥିଲା। ହଁ, ସରସ୍ୱତୀ ପୂଜା ବ୍ଲଗ୍ଟା ମୁଁ କାଲି କରିଛି, କିନ୍ତୁ ମାନେ ସୁଟ୍ କରିଛି, ତାକୁ ପୋଷ୍ଟ କରିନି। ଆଜି କରିବି ଭାବୁଛି, ଏଡ଼ିଟିଂ ହେରିକା କରିକି ପକେଇଦେବି ଭାବୁଛି। ଦେଖିବା କ'ଣ ହେଉଛି। ଭାତ ମୋର ହେଇଯାଇଛି, ଡାଲି ତ ବସେଇବି, ତାପରେ ଡାଲି ବସେଇ ଦେଇକି ଯିବି, ସବୁ କପଡ଼ା ଫପଡ଼ା ଶୁଖାଶୁଖି କରିଦେଇକି ଆସିବି, କାରଣ 12ଟା ପାଖାପାଖି ଟାଇମ୍ ହେଲାଣି, ଶୁଖିଯିବ। ତାପରେ ପୁଣି ପ୍ରିପାରେସନ୍ କରିବି ରୋଷେଇର, ଯାହା ପଖାଳ ପାଇଁ ସଜାଡ଼ି ଦେବି। ପିଲାମାନେ ଟିକେ ଶୋଇପଡ଼ିଛନ୍ତି, ଟିଫିନ୍ ଖାଇକି ଉଠିଲେ ଗାଧେଇବେ, ଖାଇବେ। ଏଇଠି ହଜବେଣ୍ଡଙ୍କର ବ୍ୟାଗ୍ ସବୁ ପ୍ୟାକ୍ ହେଇକି ରହିଯାଇଛି, ଲଗେଜ୍ ପ୍ୟାକ୍ ହେଇଛି, ଆଉ କ'ଣ କ'ଣ ସବୁ ଭର୍ତ୍ତି କରିବେ ସେ ଆସିଲେ। ଏମିତି ଚାଲିଛି କାମ ଟିକେ ଟିକେ। ଚାଲନ୍ତୁ, ବେଶୀ ଡେରି କରିବିନି, ଡାଲି ବସେଇଦେବି, କପଡ଼ା ଶୁଖେଇବି, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗେ। ତ ସାଙ୍ଗମାନେ, ଏଇଠି ବସେଇ ଦେଇଛି ଭଜା କାଟିକି, କୋବି ଆଳୁ ଆଉ ବିନ୍ସ କାଟିକି ବସେଇ ଦେଇଛି। ଆଉ ଭାତ ଡାଲି ତ ଅଲରେଡ଼ି ହେଇଯାଇଛି, କିନ୍ତୁ ଆମେ ତ ପଖାଳ ଖାଇବୁ, ପିଲାମାନଙ୍କ ଭାତ ଡାଲି ହେଇଯାଇଛି। ଆଉ ଗୋଟେ ବଢ଼ିଆ ନୂଆ ଆଇଟମ୍ଟେ ଆଜି କରିବି। ନଡ଼ିଆ ଥିଲା ଆମର କିଛି ଭଙ୍ଗା ହେଇକି, ନଡ଼ିଆରେ ବରା ବନେଇବି। ଆଉ କେମିତି ହୁଏ କ'ଣ ହୁଏ ଆଗକୁ ଦେଖିବେ ଆପଣ। ସେଥିପାଇଁ ଏଠି ଚାଉଳ ଟିକେ ବତୁରେଇ ଦେଇଛି, ଅରୁଆ ଚାଉଳ, ଯେମିତି ପିଠଉ କରାହୁଏ ନା ସବୁ କଖାରୁ ଫୁଲ ହେରିକା, ତ ସେଇଥିପାଇଁ ଚାଉଳ ଟିକେ ବତୁରେଇ ଦେଇଛି। ନଡ଼ିଆ ମଧ୍ୟ ଟିକେ କୋରେଇକି ରଖିଦେଇଛି। ଦେଖନ୍ତୁ, ଏତେ ନଡ଼ିଆ ଲାଗିବ ନା, ଟିକେ ଅଳ୍ପ ଲାଗିବ, ମୁଁ କୋରେଇ ଦେଇକି ରଖିଦେଇଛି। ତ ଚାଉଳ ଆଉ ନଡ଼ିଆରେ ଗୋଟେ ବରା ବନେଇବି। ତ କେମିତି କରୁଛି କ'ଣ କରୁଛି ଆପଣ ଦେଖନ୍ତୁ। ବିରି ବରା ତ ଖାଇଥିବେ, ସୁଜି ଚୁଡ଼ାରେ ମଧ୍ୟ ବରା ବନାନ୍ତି, ସେଇଟା ମଧ୍ୟ ଖାଇଥିବେ। ତ ଆଜି ନଡ଼ିଆରେ ମୁଁ ବରା ବନେଇବି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଥର ବନେଇଛି, ଦେଖେଇ ବୋଧେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ବୋଉ ଆମର ଘରେ ଏଇଟା ବନାଏ, ଆଉ ବହୁତ ଭଲ ବି ବନା ହୁଏ। ତ ପିଲାମାନେ ଶୋଇଥିଲେ, ଉଠି ପଡ଼ିଲେଣି, ଗୋଟେ ଟାଇମ୍ ବାଜିଗଲାଣି। ଚାଲନ୍ତୁ ତାଙ୍କୁ ଗାଧେଇ ଦେବା, ଖୁଆଇଦେବା, ତାପରେ ଖାଲି ବରା ହିଁ ବନେଇବି, ଆଉ କିଛି ନାହିଁ। ତ ଏଠି ଯେଉଁ ନଡ଼ିଆର ବରା ବନେଇବା ପାଇଁ ମୁଁ କ'ଣ କରିଛି ନା, ନଡ଼ିଆ ତ କୋରେଇକି ରଖିଦେଇଛି। ନଡ଼ିଆ ମୋର ଥିଲା ମୋ ପାଖେ ଭଙ୍ଗା ନଡ଼ିଆ, ତାକୁ କୋରେଇକି ସବୁ ରଖିଦେଇଛି। ଆଉ ଚାଉଳ ଯେଉଁ ବତୁରେଇ ଦେଇଥିଲି, ସେ ଚାଉଳ ନେଇଯାଇଛି। ତା ଦେହରେ ଜିରା ଆଉ ଶୁଖିଲା ଲଙ୍କା, ଅଦା ନେଇଯାଇଛନ୍ତି ବାଟିବା ପାଇଁ। ଆ ଦେହରେ ଚାହିଁଲେ ଆପଣମାନେ ପିଆଜ ରସୁଣ ବି ନେଇପାରିବେ, କିନ୍ତୁ ମୋର ତ ଠାକୁରଙ୍କ ନଡ଼ିଆ, ଯେଉଁ ଭୋଗ ନଡ଼ିଆ ଥିଲା, ତ ମୁଁ ତା ଦେହରେ ପିଆଜ ରସୁଣ ପକେଇଲିନି। ପିଆଜ ରସୁଣ ବି ନେଇପାରିବେ ତା ଦେହରେ ବାଟିବା ପାଇଁ। ଯେମିତି ପିଠଉ ହେରିକା କଲେ, କଖାରୁ ଫୁଲ ପିଠଉ କି ଯେକୌଣସି ପିଠଉ ବଟାଇବା ପାଇଁ ଯେମିତି ଚାଉଳ ବାଟନ୍ତି ସେଇଭଳିଆ, କିନ୍ତୁ ଚାଉଳର ପରିମାଣ ଅଳ୍ପ ରହିବ, ନଡ଼ିଆ ଟିକେ ଅଧିକ ରହିବ। ଯଦି ବେଶୀ ଚାଉଳ ହେଇଯିବ ତ ବେଶୀ ଟାଣ ହେଇଯିବ, ହାର୍ଡ଼ ହେଇଯିବ। ଆଉ ନଡ଼ିଆଟା ନା ଯେତେ ସଫ୍ଟ ରହିବ ଭଲ ଲାଗିବ। ବେଶୀ ଶୁଖିଲା ନଡ଼ିଆ ହେଇଗଲେ ତ ଭଲ ଲାଗିବନି। ଅଧା ଅଧା ଥିବ, ବେଶୀ କଞ୍ଚା ନଥିବ କି ବେଶୀ ଶୁଖିଲା ନଥିବ, ସେଇଭଳିଆ ନଡ଼ିଆ ହେଇଥିବ। ଆଉ ଚାଉଳ ପରିମାଣଟା ଅଳ୍ପ ନେବେ। ତ ମୁଁ ସେ ନେଇଯାଇଛି। ତାକୁ ଭଲସେ ପୁରା ଫାଇନ୍ ପେଷ୍ଟ ବନେଇଦେବା। ତାପରେ ତାୱାରେ ତେଲ ଦେଇକି ଯେମିତି ଆମେ କଖାରୁ ଫୁଲ ହେରିକା ଯେମିତି କରେ, ତ ସେଇଭଳିଆ କରିବା, ଏଇଟା ବଢ଼ିଆ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆଜି ସେୟାର।
ତ ଦେଖନ୍ତୁ, ଏଇଠି ମୋ ନଡ଼ିଆ ବରା, ଗରମା ଗରମ ନଡ଼ିଆ ବରା ହେଇକି ରେଡ଼ି ହେଇଗଲା। ଆଉ ଆକୁ ଗରମ ଗରମ ଖାଲିରେ ବି ଖାଇଲେ ଭଲ ଲାଗେ, ଭାତ ସାଙ୍ଗେ ମଧ୍ୟ ଖାଇପାରିବେ। ଆଉ ଏମିତି କରିକି ଥରେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଆଜି ଭଏସ୍ ଓଭର୍ ହିଁ ମୁଁ ପ୍ରାୟ କରୁଛି, କାହିଁକିନା ଭିଡ଼ିଓ ଧରିକି ଏମିତି କରିପାରୁନି, କାହିଁକିନା ହଜବେଣ୍ଡ ବି ଆସିଲେଣି, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ସେ ଅଫିସରୁ ପଳେଇ ଆସିଲେଣି, ଖାଇକି ପୁଣି ସେ ବାହାରିବେ, ତାଙ୍କର ଅଛି ଜର୍ଣ୍ଣି, ବହୁତ ଲଙ୍ଗ୍ ଜର୍ଣ୍ଣି ଅଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବଢ଼ିଆ ହେଇଛି। ଆପଣ ଥରେ ଏମିତି ଘରେ ବନାନ୍ତୁ। ତ ଟାଇମ୍ ବର୍ତ୍ତମାନ 3ଟା ହେଇଗଲାଣି ଆଉ ହଜବେଣ୍ଡ ମଧ୍ୟ ପଳେଇ ଆସିଲେଣି ଅଫିସରୁ। ଆଉ ତାଙ୍କୁ ଆଜି ଟିକେ ବାହାରକୁ ଯିବାର ଅଛି, ମାନେ ଇଟାଲୀ ଯିବାର ଅଛି। ଇଟାଲୀ ତାଙ୍କର ଅଛି ପ୍ରୋଗ୍ରାମ୍, ଅଫିସର ଗୋଟେ ୟୁରୋପ ଟୁର୍ ଅଛି, ତ ସେଥିପାଇଁ ସେ ଯିବେ, ଟ୍ରିପ୍ରେ ଯିବେ। ଆଉ ସେଥିପାଇଁ ଆଜି ତାଙ୍କ ଘରେ ଏଇଠି ଲାଷ୍ଟ ଖାଇବେ, ମାନେ ତାପରେ ପୁଣି ଆସିବେ ଗୋଟେ ୱିକ୍ ପରେ। ତ ସେ ଖରା ବି ବହୁତ ହେଉଥିଲା, ସେଠିକି ଗଲେ ତ ଇଣ୍ଡିଆନ୍ ଖାଇବା ବେଶୀ ଖାଇପାରିବେ ନ ଖାଇପାରିବେ। ତ ଇଣ୍ଡିଆନ୍ ଖାଇବା ତ ମିଳିଯାବେ, କିନ୍ତୁ ଓଡ଼ିଶାର ଭାତ ଖାଇବା ବୋଧେ ମିସ୍ କରିବେ। ଆଉ ସେଥିପାଇଁ ସେ କହିଦେଇଥିଲେ ଯେ ପଖାଳ ଖାଇବି ଆଜି ଟିକେ ବୋଲି। ତ ମୁଁ ପଖାଳ ପାଇଁ ଯାହା ପ୍ରସ୍ତୁତି ସବୁ କରିଦେଇଛି। ଏଇଠି ମୁଁ ନଡ଼ିଆ ବରା କରିଦେଇଛି ଆଉ ବଡ଼ି ଟିକେ ଭାଜୁଛି। ଏଇଟା ମସଲା ବଡ଼ି ଆମ ଘରଠୁ ବୋଉ ପଠେଇଥିଲା, ଅଳ୍ପ ଥିଲା, ତ ସେଇଟାକୁ ଭାଜୁଛି। ତା ଦେହରେ ବାଦାମ ଆଉ ସବୁ ଭୃଷଙ୍ଗ ପତ୍ର, ଲଙ୍କା, ରାଶି ଏଗୁଡ଼ା ସବୁ ପକା ହେଇକି କରାହୁଏ। ତ ସେଇଟାକୁ ଟିକେ ଫ୍ରାଏ କରିଦେଉଛି ତେଲ ଏଇ ଯେଉଁ ଫ୍ରାଇଙ୍ଗ ପ୍ୟାନ୍ରେ, ସରି, ଯେଉଁ ତଡ଼କା ପ୍ୟାନ୍ରେ। ଆଉ ଏଇଠି ତ କୋବି ଆଳୁ ଭାଜିକି ରଖିଦେଇଥିଲି, ଦେଖେଇ ଦେଇଥିଲି ଆପଣଙ୍କୁ ମୁଁ। ତାପରେ ଟମାଟୋ ଟିକେ ସେକିବି, ଟମାଟୋ ଭାଜିଦେବି, ଆଳୁ ସିଝେଇ ଦେଇଛି। ତ ପଖାଳର ଯାହା ଯାହା ସବୁ ଦରକାର ମୁଁ ଏଇଠି ରେଡ଼ି କରିଦେବି। ତାପରେ ପଖାଳ ବାଢ଼ିଦେବି। ହଜବେଣ୍ଡ ଆସିଲେଣି ଆଉ ଖାଇଦେବୁ, ମୁଁ ବି ଖାଇନି, ତ ଦୁଇ ଜଣ ଯାକ ଖାଇଦେବୁ। ତାପରେ ସେ ଟିକେ ରେଷ୍ଟ ନେଇକି ପୁଣି ବାହାରିବେ। ହଜବେଣ୍ଡ ତ ଏବେ ଫ୍ରେଶ୍ ହେଉଛନ୍ତି ଆଉ ସେ ଭିତରେ ମୁଁ ଟିକେ ଟମାଟୋ ସେକି ଦେଉଛି। ତାଙ୍କର ମାନେ ଆଳୁ ଟମାଟୋ ଏମିତି ଚକଟିକି ଖାଇବାକୁ ଭଲ ଲାଗେ, ତ ଟମାଟୋ ସେକି ଦେଉଛି, ତା ଦେହରେ ଆଳୁ ପକେଇକି ଚକଟି ଦେବି। ତ ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ମୋର ପଖାଳ ପସରା। ଆଳୁ ସିଝାରେ ଟମାଟୋ ପକେଇନି, କାରଣ ତାୱାରେ ପଡ଼ିଛି, ସେଇଟା ଆଣିକି ପକେଇବି, ତାପରେ ଚକଟା ଯିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ ପଖାଳ ପସରା ମୋର। ପଖାଳ ଭାତ ତ ଏଇଆ ହିଁ ଦରକାର। ଯେହେତୁ ଆଜି ନନଭେଜ୍ ଦିନ ନଥିଲା, ଗୁରୁବାର ଥିଲା। ନନଭେଜ୍ ଦିନ ଥିଲେ ତ ମାଛ ଫାଛ ଭଜା ହେଇଥାନ୍ତା। ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଟାଇମ୍ ବି ବହୁତ ହେଇଗଲାଣି। ଆଉ 4:30 5ଟା ଭିତରେ, ମାନେ 4ଟାରୁ 4:30 ଭିତରେ ବୋଧେ ମେ ବି ହଜବେଣ୍ଡ ବାହାରିକି ପଳେଇବେ, ତାଙ୍କର ଫ୍ଲାଇଟ୍ ଅଛି 6ଟା କେତେରେ। ଆସ। ସେଇଠି ଇଟାଲୀରେ ମାଗିବ ପଖାଳ ଭାତ ଦେବେ ସବୁ ଖାଇବାକୁ।
ସେଠି ଅଛି ଆମର।
ପଖାଳ ଦେବେ ଖାଇବାକୁ ଇଟାଲୀରେ, ରୋମରେ ଦେବେ ପଖାଳ ଖାଇବାକୁ। ଯେ ବେଶୀ ପକା, ଅଳ୍ପ ଟିକେ ପକେଇଥିଲେ।
ବାହାନ୍ତି ପକାଅ।
ପଖାଳ ଦେବେ ଖାଇବାକୁ ସେଠି ତମକୁ ସବୁ। ଏଇ କ'ଣ ସମସ୍ତେ ଅଫିସ୍ ଯାଇଥିଲେ? ଯେଉଁମାନେ ଯିବେ ସେମାନେ ଅଫିସ୍ ଯାଇଥିଲେ ସବୁ।
ଫଟୋ ତ ଆସୁନି, ଦେଖୁଛୁ କାହାକୁ?
ତ ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିନାହାନ୍ତି। ସେ ଭାବୁଛନ୍ତି ବୋଧେ ମୁଁ ଫଟୋ ଉଠାଉଛି, ସେଥିପାଇଁ କହୁଛନ୍ତି ଫଟୋ ତ ଆସୁନି ଆଉ ଉଠଉଛ କ'ଣ, ଦେଖାଉଛ କାହାକୁ? ସେ ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରୁଛି ବୋଲି। ସେ ଭାବୁଛନ୍ତି ମୁଁ ଫଟୋ ଉଠାଉଛି ବୋଲି, ସେଲ୍ଫି ନେଉଛି। ତ ଏଇଠି ଖାଇଦେବୁ, ଖାଇଦେଇକି ତାପରେ ମୁଁ ମୋର ବାସନ ଫାସନ ସଫା କରିବି ଯାହା। କେବେ ବି ଆମେ ଲଞ୍ଚ ଆୱାର ଏମିତି ଏକାଠି ଖାଉନୁ, କାହିଁକିନା ଲଞ୍ଚ ଟାଇମ୍ରେ ତ ମୁଁ ପ୍ରାୟ ଏକୁଟିଆ ହିଁ ଖାଏ। ସେ ତ ରାତିରେ ହିଁ ଆସନ୍ତି, ଲଞ୍ଚ ଟାଇମ୍ରେ ଘରକୁ ଆସିପାରନ୍ତି। ସେ କାଳେ 10ଟା ବେଳେ ପଳାନ୍ତି, ଯାଇକି ରାତିରେ ହିଁ ଆସନ୍ତି। ଆଜି ବି ମୁଁ ଖାଇ ଦେଇଥାନ୍ତି, କିନ୍ତୁ ମୋର ଲେଟ୍ ହେଇଗଲା। ମୁଁ ତ ସେମିତି ବି ଲେଟ୍ରେ ଖାଏ, କିନ୍ତୁ ସେ ଯେଉଁ ଆସିବାର ଥିଲା, କହିଥିଲେ 2ଟା 2:30 ଭିତରେ ଆସିକି ଖାଇବି, ତ ସେଥିପାଇଁ ମୁଁ ଖାଇନଥିଲି। ଆଉ ସେ ଆସିଲେ, ସେଥିପାଇଁ ପିଲାମାନେ ବି ଖାଇକି ଶୋଇପଡ଼ିଛନ୍ତି, ତ ଆମେ ଖାଇଦେବୁ। ତ ଏଇଠି ସେ ଗୋଟେ ନ୍ୟୁ ଚାର୍ଜରଟା ଆଣିଥିଲେ, ମାନେ ଟାଇପ୍ ସିର ଚାର୍ଜରଟା, କାହିଁକିନା ମୁଁ ଆଉ ତାଙ୍କର ମୋର ଫୋନ୍ର ମାନେ ଗୋଟିଏ ହିଁ ଚାର୍ଜର ୟୁଜ୍ କରୁଥିଲୁ। ଯେହେତୁ ସେ ନେଇକି ପଳେଇବେ, ସେଥିପାଇଁ ମୁଁ କହିଥିଲି ଚାର୍ଜରଟା ଆଣିବ, ତ ସେଇଟା ମୁଁ ଅନବକ୍ସିଂ କରୁଥିଲି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 4ଟା ହେଇଗଲାଣି। 4:30 ଭିତରେ ବୋଧେ ହଜବେଣ୍ଡ ବାହାରିଯିବେ। ତାଙ୍କର 6ଟା କେତେରେ ଫ୍ଲାଇଟ୍ ଅଛି, ମାନେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀଠୁ ଯିବେ ରୋମ୍, ଇଟାଲୀ ଟୁର୍ ଅଛି, ରୋମ୍ ଯିବେ। ତ ଘରର ସଉଦା କିଛି କ'ଣ ଜିନିଷ ନଥିଲା, ସେଇଟା ଆଣି ଦେଇଥିଲେ। ଆଉ ଗୋଟେ ଚାର୍ଜରଟା ମୁଁ କହିଥିଲି ଆଣିବା ପାଇଁ, ଟାଇପ୍ ସିର ଚାର୍ଜର ଗୋଟେ, କାହିଁକିନା ଆମ ଦୁଇ ଜଣଙ୍କର ଗୋଟେ ଚାର୍ଜର ହିଁ ୟୁଜ୍ କରୁଥିଲୁ। ମୋ ଚାର୍ଜରଟା ଖରାପ ହେଇଯାଇଛି, ମାନେ ହେଉନି, ତା ପିନ୍ଟା ଭାଙ୍ଗି ଯାଇଥିଲା। ତ ସେଥିପାଇଁ ମୁଁ କହିଲି ତୁମେ ତ ପଳେଇବ, ଚାର୍ଜର ଧରିକି ପଳେଇବ, ତ ମୋତେ ଅସୁବିଧା ହେବ ଗୋଟେ ୱିକ୍ ଯେହେତୁ।
ଆଉ ସେଥିପାଇଁ ମୁଁ କହିଥିଲି ଚାର୍ଜରଟା ଆଣ, ଚାର୍ଜର ଗୋଟେ ଆଣି ଦେଇଥିଲେ। ତାଙ୍କ ବ୍ୟାଗ୍ ଫ୍ୟାଗ୍ କିଛି ପ୍ୟାକିଂ ହେଇଯାଇଛି। ଟିକେ 15-20 ମିନିଟ୍ ରେଷ୍ଟ ନେଇଯାଇଛନ୍ତି, ତାପରେ ବାହାରିକି ଯିବେ। ଆଉ ମୋର ବାହାରେ ସବୁ କପଡ଼ା ଫପଡ଼ା ଶୁଖେଇଥିଲି, ତ ସେଗୁଡ଼ାକ ଆଣିଥିଲି ତୋଳା ତୋଳି କରିକି। ପଖାଳ ଆଜି ଖିଆ ହେଇଯାଇଛି ବହୁତ ବଢ଼ିଆ ଭାବରେ, ମାନେ 3 ଦିନ 4 ଦିନ ପରେ ଉପାସ ହେଇଥିଲା, ସଂକ୍ରାନ୍ତି, ସରସ୍ୱତୀ ପୂଜା ଏମିତି ସବୁ ଥିଲା। ଆଉ ଏଠି ବାସନ ସବୁ ଗଦା ହେଇଯାଇଛି, ବାସନ କ୍ଲିନ୍ କରିଦେବି। ତାପରେ ହଜବେଣ୍ଡ ଗଲା ପରେ ଝାଡ଼ୁ ଫାଡ଼ୁ ଯାହା କରିବା ଦେଖିବା। ତାହେଲେ ଫୋନ୍ ଅଛି ନା ଖାଲିଟା? ତ ମୋ ପ୍ୟାନ୍ କାର୍ଡ଼ଟା କାଇଁ ତମ ପର୍ସରେ ରଖିଛ? ଥୋଇ ଯାଉନ ସେଇଟା। ତ ଟାଇମ୍ ତ ବର୍ତ୍ତମାନ 4:30 ହେଇଗଲାଣି। ସେ ବାହାରିଲେଣି ତାଙ୍କର ଯିବା ପାଇଁକା ଅଲରେଡ଼ି। 6ଟା କେତେରେ ଫ୍ଲାଇଟ୍ ଅଛି, ଘଣ୍ଟେ 2 ଘଣ୍ଟା ଆଗରୁ ଯିବାକୁ ପଡ଼ିବ। ଆମ ଘରଠୁ ବି ସେମିତି ଏୟାରପୋର୍ଟଟା ଟିକେ ଦୂର ହେବ, ଲାଗିବ 15-20 ମିନିଟ୍ ଲାଗିବ। 5ଟା ହେଇଯିବନି ବୋଧେ। ଧଳାଟା ଆଣିଛ, ମଇଳା ହବ। ବାନ୍ଧୁନ ସେଟା। 5ଟା ହବନି ବୋଧେ। ମଇଳା ରହୁଛି। ଦେଖି, କବାଟଟା ଖୋଲିକି ପଳେଇ ଆସିଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 7ଟା ହେଇଗଲାଣି। ହଜବେଣ୍ଡ ତ ଗଲେ, ସେତେବେଳେ ଦେଖେଇଥିଲି, 4:30 5ଟା ପାଖାପାଖି ପଳେଇଥିଲେ। ଏବେ ଫୋନ୍ କରିଥିଲି ତ ଫ୍ଲାଇଟ୍ ଟିକେ ଡିଲେ ଅଛି 15-20 ମିନିଟ୍। ଭୁବନେଶ୍ୱରରେ ବସିନାହାନ୍ତି, ସେଇଠୁ ଯିବେ ଡେଲି, ଡେଲିରୁ ରୋମ୍, ରୋମ୍ ଯେଉଁ ଇଟାଲୀର ଗୋଟେ ଜାଗା ଯିବାର ଅଛି, କିନ୍ତୁ ବଟ୍ ରୋମ୍ ଏୟାରପୋର୍ଟରେ ହିଁ ଯିବେ ସିଏ। ତ ଛାଡ଼, ପହଞ୍ଚିଲା ତାଙ୍କର କାଲି ମର୍ଣ୍ଣିଂ I think 9ଟା 10ଟା ହେଇଯିବ। ଏବେ ମୁଁ ମୋର ଚା ବସେଇ ଦେଇଛି। ଏଇଟା ମି ଟାଇମ୍, ଚା ପିଇବି, ପେପର୍ ପଢ଼ିବି। ମୁଁ ଏଇ ଟାଇମ୍ରେ ହିଁ କରେ ଆଜ୍ ୱେଲ୍ ଆଜ୍ ସବୁବେଳେ ପରି। ଆଉ ଏକା ଏକା ଫିଲ୍ ହେଉଛି, କାହିଁକିନା ସେମିତି ମାନେ ହଁ, ହଜବେଣ୍ଡ ଯାଉଛନ୍ତି ଘରେ, ସବୁ କେବେ ତ ରୁହନ୍ତିନି ଘରେ। ହଁ, ସକାଳୁ ହିଁ ଯାଆନ୍ତି, ରାତି ଆସୁଛନ୍ତି। ତ ମାଇଣ୍ଡ ଗୋଟେ ଥାଏ ଯେ ହଁ, ଆସିବେ, ରିଟର୍ଣ୍ଣ କରିବେ ଘରକୁ। କିନ୍ତୁ ଯଦି କୁଆଡ଼େ ପଳେଇବେ 3 ଦିନ 4 ଦିନ କି ଗୋଟେ ୱିକ୍ ପାଇଁ, ତ ଆଉ ଆସିବେନି। ତ ଏକୁଟିଆ ମାନେ ରାତିରେ ପିଲାଙ୍କୁ ସମ୍ଭାଳିବା ଘରେ ଟିକେ ମାନେ କେମିତି ଲାଗିବ ଗୋଟେ ଅଲଗା ପ୍ରକାର। ଆଉ ହାବିଚୁଏଟ୍ ହେଇଯିବ, ସେମିତି କିଛି ନାହିଁ, ରହି ଆସିଲିଣି ମୁଁ। ତ ବର୍ତ୍ତମାନ ଚା ମୁଁ ବସେଇଛି, ମୋର ଚା ତ ହେଇଗଲାଣି। ଚାଟା ଗୋଟେ ପିଇବା ମାନେ କ'ଣ କହିଲ, ଦିନରେ ଯେହେତୁ ମୁଁ ଟିକେ ବି ରେଷ୍ଟ ନେଇପାରୁନି, ଆଉ ଖାଇବା ବି ମୋର ବହୁତ ଲେଟ୍ ହେଇଯାଉଛି। ଆଜି ତ 3:30 ଖାଇଲି, କାରଣ ସେ ଆସିଲେ 3ଟାରେ, ଫ୍ରେଶ୍ ହେଲେ 3:30ରେ ଖାଇଲେ, ଅଧଘଣ୍ଟା ଟିକେ ରେଷ୍ଟ ନେଲେ, ତାପରେ ପୁଣି ରେଡ଼ି ହେଇକି 4:30, 4ଟା 40 45 ବାହାରି ପଳେଇଲେ। 6:30ରେ ଥିଲା ଫ୍ଲାଇଟ୍ ବୋଲି, କିନ୍ତୁ ଟିକେ ଡିଲେ ଅଛି କହୁଥିଲେ। ଆଉ ତ ଗଲେ। ତାପରେ ମୋର ଡିନର୍ ଆଜି ରାତି ରୁଟି ବନେଇବି। ଭଜା ଯେଉଁ କହୁଥିଲି, ଭଜା ବି ଟିକେ ଅଛି। ଆଉ ଦେଖିବା କ'ଣ କରିବି ନା କରିବି। ଚା ପିଇଦେବି। ଆଉ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ମୁଁ ତ ଜାଣିନି, ତ ଆପଣମାନେ ନିଶ୍ଚୟ କହିବେ କମେଣ୍ଟରେ କେମିତି ଲାଗୁଛି। ହଁ, ନଡ଼ିଆର ଯେଉଁ ରେସିପିଟା ଆପଣମାନେ କହିଥିଲେ, ନିଶ୍ଚୟ କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ନଡ଼ିଆଟା ଯେତେ ସଫ୍ଟ ରହିବ ସେତେ ଭଲ ଲାଗିବ। ଆଉ ବେଶୀ ଶୁଖିଲା ନଡ଼ିଆ ହେଲେ ଆଦୌ ଭଲ ଲାଗିବନି ସେଇଟା। କଞ୍ଚା ନଡ଼ିଆ ଟିକେ ହେଇଥିଲେ ଭଲ ଲାଗିବ, ଅଧା ଅଧା ଯେଉଁ ନଡ଼ିଆ କୁହନ୍ତି ସେଇଟା। ଆଉ ତା ଦେହରେ ଆପଣ ପିଆଜ ରସୁଣ ବି ଚାହିଁଲେ ପକାଇ ପାରିବେ। ମୁଁ ପିଆଜ ରସୁଣ ପକାଇ ନଥିଲି, ତ ଆପଣ ଚାହିଁଲେ ପକାଇ ପାରିବେ। ଆଉ ବହୁତ ହି ଟେଷ୍ଟି, ଭଲ ଲାଗିବ, ନିଶ୍ଚିତ ଭାବରେ କହିବେ। ମୋ ଚା ଅଲରେଡ଼ି ହେଇଗଲାଣି, ମୁଁ ଯାଉଛି ଚା ଛାଣିଦେବି, ଚା ପିଇବି ଆଉ ଟିକେ ଏଇ ଟାଇମ୍ଟାକୁ ଏନ୍ଜୟ କରିବି। ତାପରେ ଆସିବି, ପୁଣି ରୁଟି ଫୁଟି କରାହେବ। ଆଜିକାଲି କପଡ଼ା ସବୁ ଅଛି ଫୋଲ୍ଡ କରିବା ପାଇଁ, ସେଇଟା କରିବି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ ଆଦୌ ବି ବଢ଼ୁନି, ତ ଭଲ ଲାଗୁନି, ସେଥିପାଇଁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। କେମିତି କହିବେ କେମିତି କ'ଣ ଲାଗୁଛି। ଆଉ ଟିଭି ଟିକେ ଦେଖିବି ଘଣ୍ଟେ ଯେ, ମାନେ 7ଟା ହେଇଗଲାଣି, 7ଟା 8ଟା ଗୋଟେ ଘଣ୍ଟା ମୁଁ ଟିକେ ପେପର୍ ପଢ଼ିବି, କପଡ଼ା ଫୋଲ୍ଡ କରିବି, ଟିଭି ବି ଦେଖିବି। ସେଇ ଭିତରେ ଟିଭି ଦେଖେନି, ମାନେ ସେମିତି ପର୍ଟିକୁଲାର କେଉଁ ମାନେ ପ୍ରୋଗ୍ରାମ୍ କିଛି ଦେଖେନି। ମୋର ଚାଲିଥିବ, ମୋ ଚ୍ୟାନେଲ୍ ବି ଚେଞ୍ଜ ଚାଲିଥିବ। ଟିଭିଟା ଚାଲିଲେ ଲାଗେ ଟିକେ ଘରେ ଗହଳି ହେଉଛି ବୋଲି, ସେଥିପାଇଁ ମୁଁ ଚଲାଏ। ଆଉ କପଡ଼ା ଫପଡ଼ା ଫୋଲ୍ଡ କରିବି, ଏମିତି ଚାଲିଛି ସମୟ, ଦେଖିବା। ଆଉ ପିଲାମାନେ ତ ରହିଲେ ମାନେ କାମ, ପିଲାମାନଙ୍କ କାମରେ ଟାଇମ୍ ପଳେଇବ, ଜଣାପଡ଼ିବନି। ଆଉ ଚା ଯାଉଛି ପିଇଦେବି। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ସୋ ପ୍ଲିଜ୍ ରଖୁଛି। ହଁ, ଗୋଟେ ବ୍ଲଗ୍ ମୁଁ କାଲିର ଯେଉଁ ସରସ୍ୱତୀ ପୂଜା ବ୍ଲଗ୍ଟା ଏଡ଼ିଟିଂ କରିବା ନାହିଁ, ଭାବୁଛି ଏବେ କରିଦେବି ଟିକେ ଏଡ଼ିଟିଂ। ତ ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ।